ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତ ପାଠଶାଳାକୁ ସ୍ୱାଗତ କରୁଛି। ମୁଁ ଜୟନ୍ତ। ଆଜି ଆମେ ଚତୁର୍ଥ ଶ୍ରେଣୀର ପଲ୍ଲବୀ ଇଂଲିଶ ବୁକ୍ର ଚାପ୍ଟର 2 ଦେଖିବା। ଏଇଟା ହେଉଛି ୟୁନିଟ୍ 1ର ଚାପ୍ଟର 2। ବିଷୟ ନାଁ ଅଛି ବାଦଲ ଆଣ୍ଡ ମୋତି, ବାଦଲ ଏବଂ ମୋତି। ପ୍ରି ରିଡ଼ିଂଟା ଦେଖିବା ଆଗେ ପଢ଼ିବା ପୂର୍ବରୁ। Look at the animals in the picture. ଚିତ୍ର ଥିବା ପ୍ରାଣୀମାନଙ୍କୁ ଦେଖ। Tick the ones that we can keep as pets. ଯେଉଁମାନଙ୍କୁ ଆମ ଘରେ ପୋଷା ପ୍ରାଣୀ ରୂପେ ରଖୁ, ସେଗୁଡ଼ିକ ଉପରେ ଠିକ୍ ଚିହ୍ନ ଦିଅ। ଇଏ ହେଉଛି ପିଲାମାନେ ଡଗ୍, ଇଏ ହେଲା କାଓ, ଇଏ ହେଲା ଗୋଟ୍, ଇଏ ହେଲା କ୍ୟାଟ୍, ଇଏ କଙ୍ଗାରୁ, ଇଏ ଜେବ୍ରା, ଇଏ ଲାୟନ୍, ଇଏ ଲିଓପାର୍ଡ ଆଉ ଇଏ ହର୍ସ। ଦେଖ ପିଲାମାନେ, ଏଗୁଡ଼ା ସବୁ ୱାଇଲ୍ଡ, ଏମାନେ ସବୁ ବନ୍ୟଜୀବ, ୱାଇଲ୍ଡ ଏନିମାଲ। କିଏ କିଏ? ମୁଁ ଟିକ୍ ମାରିଦେଉଛି ବନ୍ୟପ୍ରାଣୀ, କ୍ରସ୍ ମାରିଦେବା ତାକୁ। ଇଏ ଗୋଟେ, ଇଏ ଗୋଟେ, ୟାକୁ ରଖିପାରିବାନି, ବହୁତ ହିଂସ୍ର ଜନ୍ତୁ ଇଏ। ୟାକୁ ବି ରଖିପାରିବା ନାହିଁ, ୟାକୁ ବି ରଖିପାରିବାନି ଘର ଭିତରେ ବିଲକୁଲ। ଏମାନେ ବନ୍ୟପ୍ରାଣୀ। ବାକି ରହିଲେ ଏଇମାନେ କିଏ କିଏ? ଡଗ୍, ଇଏ ଘର ଭିତରେ ରହିପାରିବେ। ଆଚ୍ଛା, କ୍ୟାଟ୍ ବି, ଇଏ ବି ଘର ଭିତରେ ପୁରା ପେଟ୍ ହେଇକି ରହିପାରିବ। ବାକି ଇଏ ସମସ୍ତେ ଡୋମେଷ୍ଟିକ୍ ଆନିମାଲ ହେଇପାରିବେ, କିନ୍ତୁ ଏ ଦୁଇ ଜଣ, ଏ ଯେଉଁ କାଉ ଆଉ ଗୋଟ୍, କିନ୍ତୁ ଇଏ ଘର ଟିକେ ବାହାରକୁ ଏମାନେ ରହନ୍ତି। ବାକି ଏ ବିଷୟରେ ନିଶ୍ଚୟ ପିଲାମାନେ ବୁଝିପାରିଥିବ। ହ୍ୱାଇଲ୍ ରିଡ଼ିଂ, ପଢ଼ିବା ସମୟରେ, pet animals help us in many ways. Pet ଆନିମାଲ୍ସର ଅର୍ଥ ପୋଷା ପ୍ରାଣୀମାନେ। ପେଟ୍ ମାନେ ପୋଷା, ଆନିମାଲ୍ସ ମାନେ ପ୍ରାଣୀମାନେ। ହେଲ୍ପ ସାହାଯ୍ୟ କରନ୍ତି, ଅସ୍ ଆମକୁ, ଇନ୍ ମେନି ୱେଜ୍ ବହୁତ ଉପାୟରେ। ଅର୍ଥାତ୍ ପୋଷା ପ୍ରାଣୀମାନେ ଆମକୁ ବିଭିନ୍ନ ଉପାୟରେ ସାହାଯ୍ୟ କରନ୍ତି। Let us read the lesson. ଆସ, ଲେଟ୍ ଅସ୍ ମାନେ ଆସ ଆମେ ପଢ଼ିବା, ରିଡ୍ ଦ ଲେସନ୍ ବିଷୟଟିକୁ, ଆସ ଆମେ ବିଷୟଟିକୁ ପଢ଼ିବା। ବାଦଲ ଆଣ୍ଡ ମୋତି, ଏଇ ବାଦଲ ଏବଂ ମୋତି ବିଷୟଟିକୁ ଆସ ଆମେ ପଢ଼ିବା। ଆଣ୍ଡ ନୋ, ନୋ ମାନେ ଜାଣିବା, ହାଉ କିପରି, ଦ ପେଟ୍ ଅର୍ଥ ପୋଷା ପ୍ରାଣୀଟି, ହେଲ୍ପସ୍ ସାହାଯ୍ୟ କରିଛି, it's ଏହାର, ମାଷ୍ଟର ମାନେ ମାଲିକକୁ। ତେବେ ଏଇ ବାଦଲ ଏବଂ ମୋତି ବିଷୟଟିକୁ ଆସ ଆମେ ପଢ଼ିବା ଏବଂ ଜାଣିବା କିପରି ପୋଷା ପ୍ରାଣୀଟି ଏହାର ମାଲିକକୁ ସାହାଯ୍ୟ କରିଛି। ଦ ଟେକ୍ସଟ, ପାଠ୍ୟ ବିଷୟଟି। There was a boy called Badal. କଲ୍ଡର ଅର୍ଥ ନାମକ। ବାଦଲ ନାମକ ଗୋଟିଏ ବାଳକ ଥିଲା। ତେବେ ପିଲାମାନେ, ମୁଁ ଯେଉଁଠି ଗୋଲ ମାରୁଛି ତାର ଅର୍ଥ କହୁଛି, ତାକୁ ଯୋଡ଼ିବ ଏବଂ ପରେ ଖାତାରେ ଲେଖିକି ଶିଖିନେବ। ବାଦଲ ନାମକ ଗୋଟିଏ ବାଳକ ଥିଲା। He lived with his mother in a village and they were very happy. ସେ, ହି ଲିଭ୍ଡ ବାସ କରୁଥିଲା, his ମଦର ତାର ମା, ୱିଥ୍ ମାନେ ସହିତ, ତାର ମା ସହିତ ସେ ବାସ କରୁଥିଲା। ଇନ୍ ରେ ଏ ହେଲା ଗୋଟିଏ ଗାଁ, ଗୋଟିଏ ଗାଁରେ, ଅର୍ଥାତ୍ ସେ ତାର ମା ସହିତ ଗୋଟିଏ ଗାଁରେ ବାସ କରୁଥିଲା। ଆଣ୍ଡ ଏବଂ, they were very happy. They were ମାନେ ସେମାନେ ଥିଲେ, ଭେରି ମାନେ ବହୁତ, ହାପି ମାନେ ଖୁସି, ଏବଂ ସେମାନେ ବହୁତ ଖୁସି ଥିଲେ। ସେ ତାର ମା ସହିତ ଗୋଟେ ଗାଁରେ ରହୁଥିଲା ଏବଂ ସେମାନେ ବହୁତ ଖୁସିରେ ଥିଲେ। ୱାନ୍ ଇଭିନିଂ ଗୋଟେ ସନ୍ଧ୍ୟାରେ, when ଯେତେବେଳେ, ବାଦଲ ୱାଜ୍ ରିଟର୍ଣ୍ଣିଂ, ରିଟର୍ଣ୍ଣିଂ ମାନେ ଫେରୁଥିଲା, ଫ୍ରମ୍ ଠାରୁ, ସ୍କୁଲ, ଅର୍ଥାତ ଯେତେବେଳେ ବାଦଲ ସ୍କୁଲରୁ ଫେରୁଥିଲା ଦିନେ ସନ୍ଧ୍ୟାରେ, ହି ସ, ହି ମାନେ ସେ, ସ ମାନେ ଦେଖିଲା, ଏ ପପି ଗୋଟେ କୁକୁର ଛୁଆ, ସିଭରିଂ ଥରୁଥିଲା, ଇନ୍ the cold ଥଣ୍ଡାରେ, ଥଣ୍ଡାରେ ଥରୁଥିବା ଗୋଟେ କୁକୁର ଛୁଆକୁ ସେ ଦେଖିଲା। ପୁରା ବାକ୍ୟ ଟିକେ ଏମିତି କହିଦେବା ଆମେ। ଦିନେ ସନ୍ଧ୍ୟାରେ ବାଦଲ ବିଦ୍ୟାଳୟରୁ ଘରକୁ ଫେରୁଥିବା ସମୟରେ ଏକ କୁକୁର ଛୁଆକୁ ଶୀତରେ ଥରୁଥିବାର ଦେଖିଲା। ଦେଖ, ଏଇ ଚିତ୍ରରେ ଇଏ ହେଉଛି ବାଦଲ। ସେ ସ୍କୁଲ ଯେତେବେଳେ ଫେରୁଥିଲା, ବହି ଧରିକି ଫେରୁଥିଲା, ଗୋଟେ କୁକୁର ଛୁଆଟେ ଥରୁଥିଲା ଶୀତରେ, ତାକୁ ସେ ଧରିକି ନେଇକି ଆସିଲା। ତାପରେ ଆମେ କାହାଣୀଟିକୁ ଦେଖିବା। Badal brought him home. Him ମାନେ ତାକୁ, ହୋମ୍ ମାନେ ଘର, ବ୍ରଟ୍ ମାନେ ଆଣିଲା। ବାଦଲ ତାକୁ ଘରକୁ ଆଣିଲା। Can this puppy stay with us?
ମା? ଆସ୍କଡ ବାଦଲ। ବାଦଲ ଆସ୍କଡ ମାନେ ପଚାରିଲା, ୱିଥ୍ ଅସ୍ ମାନେ ଆମ ସହିତ, can stay ମାନେ ରହିପାରିବ କି ପଚାରିଲା, this poppy, this ମାନେ ଏହି, ପପି ମାନେ କୁକୁର ଛୁଆଟି। ତେଣୁ ଏ ବାକ୍ୟଟି ଏଇଭଳି ହେବ। ବାଦଲ ତାର ମାଆକୁ ପଚାରିଲା, ମା, ଏଇ କୁକୁର ଛୁଆଟି ଆମ ସହିତ ରହିପାରିବ କି? ୟେସ୍ ବେଟା, ହଁ ପୁଅ, but only if you promise. But ମାନେ କିନ୍ତୁ, ଓନ୍ଲି ମାନେ ମାତ୍ର ବା କେବଳ, ଇଫ୍ ଯଦି, ୟୁ ମାନେ ତୁ, ପ୍ରମିଜ୍ ମାନେ ପ୍ରତିଜ୍ଞା କରିବୁ ବା ପ୍ରତିଶ୍ରୁତି ଦେବୁ, ଟୁ ଟେକ୍ କେୟାର ଯତ୍ନ ନେବାକୁ, ଅଫ୍ the poppy କୁକୁର ଛୁଆଟିର, ସେଡ୍ କହିଲେ, his ମଦର ତାର ମା, ୱିଥ୍ ଏ ସ୍ମାଇଲ୍ ଗୋଟେ ସ୍ମିତ ହାସ୍ୟ ସହିତ। ତେଣୁ ବାକ୍ୟଟିକୁ ଆମେ ଏମିତି ଦେଖିନେବା। ସେଥିରେ ତା ମାଆକୁ ପଚାରିଛି ଯେ ମା, ଏଇ କୁକୁର ଛୁଆଟି ଆମ ସହିତ ରଖିପାରିବା କି? ତାର ମା କହିଲେ, ୟେସ୍ ବେଟା, ହଁ ପୁଅ, ବଟ୍ କିନ୍ତୁ, ହସିକିରି କହିଲେ, his mother with a smile said, ସ୍ମିତ ହାସ୍ୟରେ ତା ମା କହିଲେ, ଓନ୍ଲି if କେବଳ ଯଦି, you promise to take care of the puppy, ଏଇ କୁକୁର ଛୁଆଟିର ତୁ ଯତ୍ନ ନେବାକୁ ପ୍ରତିଶ୍ରୁତି ଦେବୁ, ତେବେ ରଖିପାରିବା ବୋଲି ସହମତ ଦେଲେ। Badal and his mother named the puppy Moti. ବାଦଲ ଏବଂ ତାର ମା, his ମଦର ତାର ମା, ନେମ୍ଡ ମାନେ ନାମ ଦେଲେ, ଦ ପପି କୁକୁର ଛୁଆଟିର ମୋତି ବୋଲି ନାମ ଦେଲେ। ଅର୍ଥାତ୍ ବାଦଲ ଏବଂ ତାର ମା କୁକୁର ଛୁଆଟିର ନାମ ମୋତି ରଖିଲେ। As days went by, Moti grew up and loved Badal. As ମାନେ ଯେପରି, ଡେଜ୍ ୱେଣ୍ଟ ବାଏ ଦିନ ସବୁ ବିତିଗଲା ବା ଗଡ଼ି ଚାଲିଲା, ମୋତି ଗ୍ରିଉ ଅପ୍ ବଡ଼ ହେଲା, ଆଣ୍ଡ ଏବଂ, ଲଭ୍ଡ ଭଲ ପାଇଲା ବାଦଲକୁ। ତେଣୁ ବାକ୍ୟଟି ଏଇଭଳି, ସମୟ ଗଡ଼ି ଚାଲିବା ସହିତ ମୋତି ବଡ଼ ହୋଇଗଲା ଏବଂ ବାଦଲକୁ ଭଲ ପାଇଲା। They became best friends. ସେମାନେ, ବିକେମ୍ ମାନେ ହେଲେ, ବେଷ୍ଟ ମାନେ ସବୁଠୁ ଭଲ ବା ଉତ୍ତମ, ଫ୍ରେଣ୍ଡସ୍ ମାନେ ସାଙ୍ଗ। ସେମାନେ ସବୁଠୁ ଭଲ ସାଙ୍ଗ ହୋଇଗଲେ। They ate and played together. They ସେମାନେ, ଏଟ୍ ମାନେ ଖାଇଲେ ଏବଂ ପ୍ଲେଡ୍ ମାନେ ଖେଳିଲେ, ଟୁଗେଦର ମାନେ ଏକାଠି। ଅର୍ଥାତ୍ ସେମାନେ ଏକାଠି ଖାଉଥିଲେ ଓ ଏକାଠି ଖେଳୁଥିଲେ। Moti followed Badal wherever he went. ତେବେ ଦେଖିଦେବା, ମୋତି କୁକୁର ଛୁଆଟିର ନାମ, ଫଲୋଡ୍ ପଛେ ପଛେ ଯାଉଥିଲା ବା ଅନୁସରଣ କରୁଥିଲା, ବାଦଲ ବାଦଲକୁ, ହ୍ୱେର୍ ଏଭର ଯେଉଁ ଆଡ଼କୁ, ହି ସେ, ୱେଣ୍ଟ ଯାଉଥିଲା। ଅର୍ଥାତ ବାଦଲ ଯେଉଁ ଆଡ଼କୁ ଯାଉଥିଲା, ମୋତି ତା ପଛେ ପଛେ ଗୁଡ଼େଇ ଗୁଡ଼େଇ ଯାଉଥିଲା। ଫଲୋଡ୍ ମାନେ ଅନୁସରଣ କରିବା ବା ଗୁଡ଼େଇ ଗୁଡ଼େଇ ଯିବା। They played their favourite games together. They ମାନେ ସେମାନେ, ପ୍ଲେଡ୍ ମାନେ ଖେଳୁଥିଲେ, ଦେୟାର ମାନେ ସେମାନଙ୍କର, ଫେଭରାଇଟ୍ ମାନେ ପ୍ରିୟ, ଗେମ୍ସ ହେଲା ଖେଳ, ଟୁଗେଦର ମାନେ ଏକାଠି। ତେଣୁ ସେମାନେ ସେମାନଙ୍କ ପ୍ରିୟ ଖେଳ ଏକାଠି ଖେଳୁଥିଲେ। ଦେଖ ପିଲାମାନେ, ମୋତି ଦୌଡ଼ୁଛି, ଇଏ ବି ଗୋଟେ ଟାୟାର ଧରି ଯେତେବେଳେ ଦୌଡ଼ୁଛି ବାଦଲ, ତା ପଛେ ପଛେ ମୋତି ବି ଦୌଡ଼ୁଛି। ତେଣୁ ସେମାନେ ଏକାଠି ଦୌଡ଼ା ଦୌଡ଼ି ଖେଳ ଖେଳୁଛନ୍ତି। One rainy day, while Badal was on his way home from school, he slipped on the muddy lane and fell into a deep pit. One ଏକ, ରେନି ଡେ ବର୍ଷା ଦିନରେ, ଏକ ବର୍ଷା ଦିନରେ, ହ୍ୱାଇଲ୍ ଯେତେବେଳେ, Badal was on his way home from school, from school ମାନେ ବିଦ୍ୟାଳୟରୁ, was on his way home ଘରକୁ ରାସ୍ତାରେ ଫେରୁଥିଲା, ହି ସ୍ଲିପ୍ଡ ସେ ପଡ଼ିଗଲା, ଅର୍ଥାତ୍ ସେ ଖସି ପଡ଼ିଲା, ଅର୍ଥାତ୍ ତା ଗୋଡ଼ ଖସିଗଲା, ଅନ୍ the ମଡି ଲେନ୍ ଗଳି କାଦୁଅ ରାସ୍ତାରେ, and fell into a deep pit. Deep ମାନେ ଗଭୀର, ପିଟ୍ ମାନେ ଖାତ ବା ଗାଢ଼, ଫେଲ୍ ମାନେ ପଡ଼ିଗଲା, ଇଣ୍ଟୁ ମାନେ ଭିତରକୁ। ତେଣୁ ପୁରା ବାକ୍ୟଟି ଏଇଭଳି ହେବ। ଏକ ବର୍ଷା ଦିନରେ ବାଦଲ ଯେତେବେଳେ ବିଦ୍ୟାଳୟରୁ ଘରକୁ ଫେରିବା ରାସ୍ତାରେ ଆସୁଥିଲା, ତାର ଗୋଡ଼ ଗୋଟିଏ ଗଳି କାଦୁଅ ରାସ୍ତାରେ ଖସିଗଲା ଏବଂ ଗୋଟେ ଗଭୀର ଖାତ ମଧ୍ୟରେ ପଡ଼ିଗଲା। He tried hard, ସେ ବହୁତ ଚେଷ୍ଟା କଲା, but could not come out of the pit. କିନ୍ତୁ could not come out ବାହାରକୁ ଆସିପାରିଲା ନାହିଁ, ଅଫ୍ the ପିଟ୍ ମାନେ ଖାତର, ଖାତର ବାହାରକୁ ସେ ଆସିପାରିଲା। ସେ ବହୁତ ଚେଷ୍ଟା କଲା, କିନ୍ତୁ ଖାତର ବାହାରକୁ ସେ ଆସିପାରିଲା ନାହିଁ। ପିଟ୍ ଦେଖ ପିଲାମାନେ, ଏଇଟା ହେଉଛି ପିଟ୍। ଏଇଟା ରାସ୍ତା ଯାଉଥିଲା, ଏ ରାସ୍ତାରେ, ଏଇ ତ ରାସ୍ତା ଉପରେ ଉପରେ ଯାଉଥିଲା, ସେ ଗୋଡ଼ ତଳେ ଖସିଗଲା, ୟା ଭିତରୁ ଖସି ପଡ଼ିଲା ଏଇ ପିଟ୍ରୁ। ଏଠୁ ସେ ଉଠି ପାରିଲା ନାହିଁ। Badal's mother was worried. ବାଦଲର ମା ବିବ୍ରତ ହୋଇଗଲେ, ବ୍ୟସ୍ତ ହୋଇପଡ଼ିଲେ। ଓରିଡ୍ ମାନେ when ଯେତେବେଳେ, he did not come home in time, ଠିକ୍ ସମୟରେ, in time, he did not come, ସେ ଆସିଲା ନାହିଁ, ହୋମ୍ ମାନେ ଘରକୁ। ତେଣୁ ଯେତେବେଳେ ସେ ଠିକ୍ ସମୟରେ ଘରକୁ ଆସିଲା ନାହିଁ, ବାଦଲର ମା ବିବ୍ରତ ହୋଇପଡ଼ିଲେ ବା ବ୍ୟସ୍ତ ହୋଇପଡ଼ିଲେ। ଓରିଡ୍ ମାନେ ବ୍ୟସ୍ତ ହୋଇପଡ଼ିଲେ। Moti too was waiting at the gate. At the gate ମାନେ ଫାଟକ ନିକଟରେ। ମୋତି ମଧ୍ୟ, ଟୁ ମାନେ ମଧ୍ୟ, ୱାଜ୍ ୱେଟିଂ ମାନେ ଅପେକ୍ଷା କରିଥିଲା। ମୋତି ମଧ୍ୟ ଫାଟକ ନିକଟରେ ଅପେକ୍ଷା କରିଥିଲା। Badal's mother gathered the neighbours to help search for him. Badal's mother ମାନେ ବାଦଲର ମା, ଗ୍ୟାଦର୍ଡ ମାନେ ଏକାଠି କଲେ, ଦ ନେବର୍ସ ମାନେ ପଡ଼ୋଶୀମାନଙ୍କୁ, ଟୁ ହେଲ୍ପ ସାହାଯ୍ୟ କରିବାକୁ, ସର୍ଚ୍ଚ ଫର୍ ହିମ୍ ତାକୁ ଖୋଜିବାରେ, ବାଦଲର ମା ତାକୁ ଖୋଜିବାରେ ସାହାଯ୍ୟ କରିବା ପାଇଁ ପଡ଼ୋଶୀମାନଙ୍କୁ ଏକାଠି କଲେ। Moti too accompanied them. ଏକମ୍ପାନିଡ୍ର ଅର୍ଥ ସାଥୀ ହୋଇଗଲା, ଟୁ ମାନେ ମଧ୍ୟ, ଦେମ୍ ମାନେ ସେମାନଙ୍କ ସହିତ, ଅର୍ଥାତ ମୋତି ମଧ୍ୟ ସେମାନଙ୍କ ସହିତ ସାଥିରେ ଗଲା। Moti caught Badal scent. ମୋତି ବାଦଲର ବାସ୍ନାକୁ, ଶରୀର ବାସ୍ନାଟାକୁ ଯେଉଁ, କଟ୍ ଧରି ପକାଇଲା। ୟାର ଅର୍ଥ ମୋତି ବାଦଲର ବାସ୍ନାକୁ ବାରିପାରିଲା। He followed the scent and went near the pit and started barking. ସେ ମାନେ ମୋତି ଏଠି, ଫଲୋଡ୍ ଅନୁସରଣ କଲା, ଦ ସେଣ୍ଟ ଗନ୍ଧଟିକୁ ବା ବାସ୍ନାଟିକୁ, and went near the pit ଖାତ ନିକଟକୁ ବା ଗାଢ଼ ନିକଟକୁ ଗଲା, ଆଣ୍ଡ ଷ୍ଟାର୍ଟେଡ୍ ଆରମ୍ଭ କଲା, ବାର୍କିଂ ଭୁକିବା, ଭୁକିବା ଆରମ୍ଭ କଲା। ତେବେ ବାକ୍ୟର ଅର୍ଥ ଏଇଆ, ସେ ବାସ୍ନାକୁ ଅନୁସରଣ କରି ଖାତ ନିକଟକୁ ଗଲା ଏବଂ ଭୁକିବା ଆରମ୍ଭ କଲା। This alerted the neighbours who were searching for Badal. This alerted ଏହା ସତର୍କ କରିଦେଲା, ଦ ନେବର୍ସ ପଡ଼ୋଶୀମାନଙ୍କୁ, ହୁ ୱେୟାର ସର୍ଚିଂ ଯିଏ ଖୋଜୁଥିଲେ, ଫର୍ ବାଦଲ ବାଦଲକୁ ଖୋଜୁଥିଲେ। ପୁରା ବାକ୍ୟଟି କରିନେବା। ବାଦଲକୁ ଖୋଜୁଥିବା ପଡ଼ୋଶୀମାନଙ୍କୁ ଏହା ସତର୍କ କରିଦେଲା। କେଉଁଟା? ଏଇ ଯେଉଁ ବାର୍କିଂଟା, ଭୁକିବାଟା। They used a rope to pull Badal out of the pit. ସେମାନେ ୟୁଜ୍ଡ ମାନେ ବ୍ୟବହାର କଲେ, ଏ ରୋପ୍ ମାନେ ଗୋଟେ ଦଉଡ଼ି, ଟୁ ପୁଲ୍ ଟାଣିବାକୁ, ବାଦଲକୁ, ଆଉଟ୍ ଅଫ୍ the ପିଟ୍ ଖାତର ବାହାରକୁ। ସେମାନେ ବାଦଲକୁ ଖାତରୁ ଟାଣି ବାହାର କରିବା ପାଇଁ ଗୋଟିଏ ଦଉଡ଼ିର ବ୍ୟବହାର କଲେ। Everyone was relieved. Everyone ମାନେ ସମସ୍ତେ, ରିଲିଭ୍ଡ ମାନେ ଆଶ୍ୱସ୍ତ ହେଲେ। ତେଣୁ ସମସ୍ତେ ଆଶ୍ୱସ୍ତ ହେଲେ। Badal hugged and thanked Moti. ବାଦଲ ମୋତିକୁ ହଗ୍ଡ ମାନେ କୁଣ୍ଢାଇ ପକାଇଲା, ଥ୍ୟାଙ୍କଡ ମାନେ ଧନ୍ୟବାଦ ଦେଲା। ତେଣୁ ବାଦଲ ମୋତିକୁ କୁଣ୍ଢାଇ ପକାଇଲା ଓ ଧନ୍ୟବାଦ ଜଣାଇଲା। କିଛି ନୂଆ ଶବ୍ଦ ପିଲାମାନେ ତାକୁ ଦେଖିନେବା। Follow, go or come after, ଅନୁସରଣ କରିବା। ଗୋ ଅର୍ କମ୍ ଆଫ୍ଟର, ପଛେ ପଛେ ଯିବା କିମ୍ବା ଆସିବା, ତାକୁ ଫଲୋ କୁହାଯାଏ। ଗ୍ୟାଦର, ବ୍ରିଙ୍ଗ ଟୁଗେଦର, ଏକାଠି କରିବାକୁ ଗ୍ୟାଦର କୁହାଯାଏ, ଏକତ୍ରିତ କରିବା। ଗୋ ବାଏ, ୟାର ଅର୍ଥ ପାସ୍ଡ ବାଏ, ଗଡ଼ି ଚାଲିଲା। Hug, hold someone tightly in one's arm, ଜଣଙ୍କ ବାହୁରେ ଜଣକୁ କଷି କରି ବା ଭିଡ଼ି କରି ଧରିବାକୁ ହଗ୍ କୁହାଯାଏ, ଜାବୁଡ଼ି ଧରିବା। Neighbour, person living next door, ଆମ ଘର ପାଖରେ ବାସ କରୁଥିବା ଲୋକଙ୍କୁ ଆମେ ପଡ଼ୋଶୀ ବା ନେବର କହୁ। Pit, a large hole in the ground, ଭୂମିରେ ଗୋଟେ ବଡ଼ ଗର୍ତ୍ତ ହେଇଥିବ, ଗାତ ହେଇଥିବ, ତାକୁ ପିଟ୍ କୁହାଯାଏ। Return, come or go back to a place, ଗୋଟେ ଜାଗାକୁ ଆସିବା କିମ୍ବା ଯିବା, ତାକୁ ରିଟର୍ନ କୁହାଯାଏ, ଫେରି ଆସିବା। Rope, a long thick strong cord, ଅର୍ଥାତ୍ ଗୋଟେ ଲମ୍ବା, ଥିକ୍ ମାନେ ମୋଟା, ଷ୍ଟ୍ରଙ୍ଗ ଶକ୍ତିଶାଳୀ, କର୍ଡ଼ ମାନେ ରସି ବା ଡୋରି, ତାକୁ ଦଉଡ଼ି କୁହାଯାଏ। ସିଭରିଂ, ସ୍ୟାକିଂ ସ୍ଲାଇଟଲି, ସ୍ୟାକିଂ ମାନେ ଥରିବା, ଅଳ୍ପ ଟିକେ ଟିକେ ଥରିବାଟାକୁ ସିଭରିଂ କୁହାଯାଏ। ଷ୍ଟେ, ଷ୍ଟେ ମାନେ ଲିଭ୍, ଅର୍ଥାତ୍ ବାସ କରିବା ବା ରହିବା। ତେବେ ପିଲାମାନେ, ଏ କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ।
ଆଉ ସମସ୍ତେ ସବସ୍କ୍ରାଇବ୍ କରିଦେଇଥିବ। ୟାର ସବୁ ପ୍ରଶ୍ନ ଉତ୍ତର ମୁଁ ଅପଲୋଡ଼ କଲେ ତୁମେ ସହଜରେ ପାଇପାରିବ।